ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଯେଉଁ ଦ୍ୱିତୀୟ ଅଧ୍ୟାୟ ଅଛି, ସେକେଣ୍ଡ ଚାପ୍ଟର ଅଛି, ଯେଉଁ ଅଧ୍ୟାୟର ନାଁ ହେଉଛି ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ବା ଭାରତରେ ଦଳୀୟ ବ୍ୟବସ୍ଥା। ସେଇ ଚାପ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ଯେଉଁ ଭିଡ଼ିଓର ନାଁ ରହିଛି, ଯେଉଁ ଟପିକ୍ର ନାଁ ରହିଛି, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧୀ ଦଳର ଭୂମିକା ସମ୍ବନ୍ଧରେ ଏକ ସଂକ୍ଷିପ୍ତ ବିବରଣୀ ଉପସ୍ଥାପନା କର, ବା ବିରୋଧୀ ଦଳର ଭୂମିକା କ'ଣ ରହିଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଯଦି ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି କି ବିରୋଧୀ ଦଳର ଭୂମିକା ଆଲୋଚନା କର ବା ଭାରତରେ ବିରୋଧୀ ଦଳର ଆବଶ୍ୟକତା କ'ଣ, ଯଦି ବିରୋଧୀ ଦଳ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ଆସୁଛି, ଆପଣ ଆକୁ ଆଡ଼୍ କରିପାରିବେ ଆପଣଙ୍କ ଆନ୍ସରରେ। ଆଶା କରୁଛି ପାର୍ଟ 1 ଯେମିତି ଆମେ ଡିସ୍କସନ୍ କରିଥିଲେ ରାଜନୈତିକ ଦଳର ଅରିଜିନ୍, ଡେଫିନେସନ୍, ମିନିଂ, ସେକେଣ୍ଡ ପାର୍ଟରେ ଆମେ ଡିସ୍କସନ୍ କରିଥିଲେ ଆମର ରାଜନୈତିକ ଦଳର ଲକ୍ଷଣ ଏବଂ କାର୍ଯ୍ୟ, ତୃତୀୟ ପାର୍ଟରେ ଆମେ ଡିସ୍କସନ୍ କରିଥିଲେ ତାର ରାଜନୈତିକ ଦଳର ପ୍ରକାର ଭେଦ, ଯେଉଁଥିରେ ଆମେ ଡିସ୍କସନ୍ କରିଥିଲେ ଏକଦଳୀୟ, ଦୁଇ ଦଳୀୟ, ବହୁଦଳୀୟ। ଏବଂ ଆଜିର ପାର୍ଟ ମଧ୍ୟ, ଆଜିର ଭିଡ଼ିଓ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ରହିଛି ଆଜିର ଭିଡ଼ିଓ, କ'ଣ ରହିଛି ଆଜିର ଟପିକ୍? ଓକେ, ମୁଁ ଯେମିତି କହିଥିଲି, ଆଜି ଆମର ଟପିକ୍ର ଡିସ୍କସନ୍ର ଟପିକ୍ ରହୁଛି ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧୀ ଦଳର ଭୂମିକା ସମ୍ବନ୍ଧରେ ଏକ ସଂକ୍ଷିପ୍ତ ବିବରଣୀ ଉପସ୍ଥାପନ କର। ଯେକୌଣସି ଲଙ୍ଗ ଟାଇପ୍ ଲେଖୁଛ, ପ୍ରଥମେ ରହୁଛି ତାକୁ ଯେତେବେଳେ ଆମ ସିଷ୍ଟମେଟିକ୍ ୱେରେ ଯେତେବେଳେ ଆପଣ ଲଙ୍ଗ ଟାଇପ୍ ଲେଖିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରଥମେ ରହୁଛି ତାର ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍ ଆମେ ଷ୍ଟାର୍ଟ କରିବା। ଡାଇରେକ୍ଟ ଆନ୍ସର୍ ନ ଲେଖିକି ଟିକେ ସିଷ୍ଟମେଟିକ୍ ୱେରେ ଯେମିତି ଲେଖାଯାଏ ଲଙ୍ଗ ଟାଇପ୍ ଆମ ଟ୍ରାଡ଼ିସନାଲ୍ ୱେରେ ମେଥଡ଼ରେ, ତାକୁ ପ୍ରଥମେ ଦେଖିବା। ଉପକ୍ରମରେ ଆମେ କ'ଣ ଲେଖିପାରିବା ଇଣ୍ଟ୍ରୋଡକ୍ସନ୍ରେ? ଦଳୀୟ ବ୍ୟବସ୍ଥା ସମ୍ପର୍କରେ ଯେକୌଣସି ଆଲୋଚନା ବେଳେ ବିରୋଧୀ ଦଳ ସମ୍ପର୍କରେ ସୂଚନା ନଦେଲେ ସେ ଆଲୋଚନା ପୂର୍ଣ୍ଣାଙ୍ଗ ହେବ ନାହିଁ। ବିରୋଧୀ ଦଳ ବିନା କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥା ସୁଚାରୁ ରୂପେ କାର୍ଯ୍ୟ କରିପାରିବ ନାହିଁ। ତ ଇଣ୍ଟ୍ରୋଡକ୍ସନରେ ଆମେ କ'ଣ ଲେଖିପାରିବା ନା, ଦଳୀୟ ବ୍ୟବସ୍ଥା ସମ୍ପର୍କରେ ଯେକୌଣସି ଯେତେବେଳେ ଆମେ ଆଲୋଚନା କରୁଛେ, ସେଠି ବିରୋଧୀ ଦଳ ଆସିବ ହିଁ ଆସିବ, ଆଉ ବିରୋଧୀ ଦଳ ବିନା ଗଣତନ୍ତ୍ର ସମ୍ଭବ ନୁହେଁ। ଯେମିତି ଆମେ ଗଣତାନ୍ତ୍ରିକ ଫାର୍ଷ୍ଟ ଚାପ୍ଟରରେ ପଢ଼ିଥିଲେ କି ଯେଉଁଠି ବିରୋଧୀ ଦଳ ନାହିଁ, ସେଠି ଗଣତନ୍ତ୍ର ନାହିଁ। ଓକେ, ତ ଏଇଟା ଆମେ ଇଣ୍ଟ୍ରୋଡକ୍ସନରେ ଲେଖିଲା ପରେ, ଉପକ୍ରମରେ ଲେଖିଲା ପରେ, ତାପରେ କ'ଣ ପଏଣ୍ଟ ବାଇ ପଏଣ୍ଟ କ'ଣ ଲେଖିପାରିବା ଦେଖନ୍ତୁ। ପ୍ରଥମ ପଏଣ୍ଟରେ ଆମେ ଲେଖିପାରିବା, ସରକାର ଗଠନ କରିଥିବା ଦଳ ବା ଦଳମାନଙ୍କୁ କ୍ଷମତାସୀନ ଦଳ କୁହାଯାଏ। ଅବଶିଷ୍ଟ ଯେଉଁ ଦଳମାନେ ସରକାର ଗଠନ କରନ୍ତି ନାହିଁ, ସେମାନଙ୍କୁ ବିରୋଧୀ ଦଳ କୁହାଯାଏ। ଯଦି ଆପଣଙ୍କୁ କେବେ ପ୍ରଶ୍ନ ପଚାରେ କି ବିରୋଧୀ ଦଳ କାହାକୁ କୁହାଯାଏ, ତ ଆପଣ ଲେଖିପାରିବେ, ସରକାର ଗଠନ କରିଥିବା ଦଳ ବା ଦଳମାନଙ୍କୁ କ୍ଷମତାସୀନ ଦଳ କୁହାଯାଏ। ଅବଶିଷ୍ଟ ଯେଉଁ ଦଳମାନେ ସରକାର ଗଠନ କରନ୍ତି ନାହିଁ, ସେମାନଙ୍କୁ ବିରୋଧୀ ଦଳ କୁହାଯାଏ। ଏ ଥିଲା ଆପଣଙ୍କର ପ୍ରଥମ ପଏଣ୍ଟ, ଆପଣ ଲେଖିପାରିବେ। ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବେ ନା, ବିରୋଧୀ ଦଳ ସରକାରଙ୍କର ବିବେକ ରକ୍ଷକ ଭାବରେ କାର୍ଯ୍ୟ କରିଥାଏ। ତ ସେକେଣ୍ଡ ପଏଣ୍ଟ ଆପଣ ଲେଖିପାରିବେ ଯେ ସରକାରଙ୍କ ବିବେକ ରକ୍ଷକ ଭାବେ କିଏ କାର୍ଯ୍ୟ କରେ। ସରକାର ଯଦି କିଛି ଭୁଲ ଭଟକା କରନ୍ତି, ତାଙ୍କର ବିବେକ ହୀନ ଭାବରେ କାର୍ଯ୍ୟ କରନ୍ତି, ତ ସରକାରଙ୍କୁ ସେଇ ବାଟକୁ ଆଣିବା, ବିବେକ ରକ୍ଷକ ଭାବରେ କାର୍ଯ୍ୟ କରିଥାଏ ବିରୋଧୀ ଦଳ। ତୃତୀୟ ପଏଣ୍ଟରେ ଲେଖିପାରିବା, ବିରୋଧୀ ଦଳ ସରକାରଙ୍କ ବହୁବିଧ କ୍ଷମତାର ବିନିଯୋଗକୁ ନିୟନ୍ତ୍ରଣ କରେ। ଚତୁର୍ଥ ପଏଣ୍ଟରେ ଲେଖିପାରିବା, ବିରୋଧୀ ଦଳର ଦାୟିତ୍ୱ ସମ୍ପନ୍ନ ସମାଲୋଚନା ଏବଂ ପ୍ରତିରୋଧ ସରକାରଙ୍କୁ ସତର୍କ କରିଥାଏ। ତ ଇଏ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି କି ଯଦି ବିରୋଧୀ ଦଳ ଯେତେବେଳେ ନିଜର ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକ୍ରମ କରେ, ଯେତେବେଳେ ସରକାରଙ୍କୁ ସମାଲୋଚନା କରେ, ସରକାରଙ୍କୁ ପ୍ରତିରୋଧ କରେ, ସେତେବେଳେ ସରକାର ଯଦି କୌଣସି ପଦକ୍ଷେପ ନେବାକୁ ଚାହାନ୍ତି, ତା ପୂର୍ବରୁ ସତର୍କ ହୋଇଯାଆନ୍ତି ଯେ ଏହାର ପ୍ରଭାବ କ'ଣ ପଡ଼ିବ ଏବଂ ତାଙ୍କୁ ବିରୋଧ କରିବା ପାଇଁ ଗୋଟେ ବଳିଷ୍ଠ ବିରୋଧୀ ଦଳ ତାଙ୍କ ସାମ୍ନାରେ ଅଛି। ତାପର ପଏଣ୍ଟରେ ଆମେ ଲେଖିପାରିବା, ବିରୋଧୀ ଦଳର ଅନ୍ୟ ଏକ ମୁଖ୍ୟ କାର୍ଯ୍ୟ ହେଉଛି ସରକାରଙ୍କୁ ଗଠନମୂଳକ ପରାମର୍ଶ ଦେବା ସହ ଆବଶ୍ୟକ ସ୍ଥଳେ ଗୃହରେ ସହଯୋଗ ପ୍ରଦାନ କରିବା। କି ବିରୋଧୀ ଦଳ ମାନେ ଯେ କେବଳ ସବୁବେଳେ ବିରୋଧ କରିବା ତା ନୁହେଁ। ଯେତେବେଳେ ଆମର ଜାତୀୟ ସ୍ୱାର୍ଥ ଥିବ, ଯେତେବେଳେ କୌଣସି ପ୍ରକାର ବହୁ ଗୋଷ୍ଠୀଙ୍କର ଆମର ଯେତେବେଳେ ସ୍ୱାର୍ଥ ସାଧନ ହେଉଥିବ, ବହୁ ଲୋକଙ୍କର ସେଥିରେ ମଙ୍ଗଳ ହେଉଥିବ, ତ କିଛି କିଛି ଜାଗାରେ ବିରୋଧୀ ଦଳର ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୈତିକ କାର୍ଯ୍ୟ ରହୁଛି ଯେ ସେ ଆବଶ୍ୟକ ସ୍ଥଳରେ ସରକାରଙ୍କୁ ଗଠନମୂଳକ ପରାମର୍ଶ ଦେବେ, ତା ସହିତ ଆବଶ୍ୟକ ସ୍ଥଳରେ ସରକାରଙ୍କୁ ସହଯୋଗ ମଧ୍ୟ ପ୍ରଦାନ କରିବେ। କେବଳ ବିରୋଧୀ ନୁହଁ, ଯେଉଁଠୁ ଆବଶ୍ୟକ ପଡ଼େ, ମୁଁ ଯେମିତି କହିଲି, ଯେତେବେଳେ ଜାତୀୟ ସ୍ୱାର୍ଥ ନିହିତ ଥିବ କି ବହୁତ ଗୋଷ୍ଠୀଙ୍କର ଯେଉଁଠି ସ୍ୱାର୍ଥ ଥିବ, ଲୋକଙ୍କର ଜନମଙ୍ଗଳ ହେଉଥିବ, ସେସବୁ କାର୍ଯ୍ୟକ୍ରମରେ ବିରୋଧୀ ଦଳ ସରକାରଙ୍କୁ ସହାୟତା ମଧ୍ୟ ପ୍ରଦାନ କରିବ। ଓକେ, ତାପର ପଏଣ୍ଟରେ ଆମେ ଲେଖିପାରିବା, ଏକ ସୁସ୍ଥ ବିରୋଧୀ ଦଳ ସରକାର ଉପରେ ଯଥେଷ୍ଟ ଚାପ ନ ପକାଇ ପାରିଲେ ପ୍ରଶାସନ ଲଗାମ ଛଡ଼ା ହୋଇପାରେ। ତ ଗୋଟିଏ ବିରୋଧୀ ଦଳର ମୁଖ୍ୟ କାର୍ଯ୍ୟ ହେଉଛି ଯେ ସରକାରଙ୍କୁ ସଦାବେଳେ ଚାପ ପକାଇବ। ସରକାର ଯେକୌଣସି କାର୍ଯ୍ୟକ୍ରମ କରାଉଛନ୍ତି, ସେ କାର୍ଯ୍ୟକ୍ରମରେ କ'ଣ ରହୁଛି ଭୁଲ ଭଟକା, ଯେତେବେଳେ ସରକାର ଜନବିରୋଧୀ କାର୍ଯ୍ୟ କରନ୍ତି, ତ ସେଇ ଟାଇମ୍ରେ ସୁସ୍ଥ ବିରୋଧୀ ଦଳର ପ୍ରଥମ ଆଉ ମୁଖ୍ୟ କାର୍ଯ୍ୟ ହେଉଛି ସରକାରଙ୍କ ଉପରେ ଚାପ ପକାଇବା, ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବେ, ନହେଲେ ସରକାର ଲଗାମ ଛଡ଼ା ହୋଇଯିବେ। ନେକ୍ସଟ ପଏଣ୍ଟରେ ଆମେ ଲେଖିପାରିବା, ଏକ ସୁସଂଗଠିତ ବିରୋଧୀ ଦଳ ସରକାର ଭୁଲ ଗୁଡ଼ିକୁ ସର୍ବଦା ଜନତାଙ୍କ ସମ୍ମୁଖରେ ଉପସ୍ଥାପନ କରି କର୍ମତତ୍ପର ହେବା ପାଇଁ ବାଧ୍ୟ କରିଥାଏ।
ସେଇଭଳି ପାଇଁ ଯେମିତି ସାର୍ ଆଇଭର ଜେନିଂସଙ୍କର ଗୋଟେ ଆପଣ ଡେଫିନେସନ୍ ବା କୋଟେସନ୍ ଲେଖିପାରିବେ, ଯଦି ବିରୋଧୀ ଦଳ ନାହିଁ ତାହେଲେ ଗଣତନ୍ତ୍ର ନାହିଁ। ଏକ ନିର୍ବାଚିତ ସରକାର ଯେତିକି ଆବଶ୍ୟକ, ଏକ ନିର୍ବାଚିତ ବିରୋଧୀ ମଧ୍ୟ ସେତିକି ଆବଶ୍ୟକ। ନିହାତି ଭାବରେ ଯେତେବେଳେ ଆପଣ ଲଙ୍ଗ ଟାଇପ୍ ଲେଖୁଛନ୍ତି ବିରୋଧୀ ଦଳ ରିଲେଟେଡ଼୍ କି ଗଣତନ୍ତ୍ର ରିଲେଟେଡ଼୍, ଯେଉଁଠି ଆପଣଙ୍କ ଲଙ୍ଗ ଟାଇପ୍ରେ ବିରୋଧୀ ଦଳ ଆସୁଛି, ଯେଉଁ 2 ମାର୍କ 3 ମାର୍କରେ ବିରୋଧୀ ଦଳ ଲେଖୁଛନ୍ତି, ଏ କୋଟେସନ୍କୁ ନିହାତି ଆଡ଼୍ କରନ୍ତୁ, I catching ହେବ, ଆହୁରି ଆପଣ ଆନ୍ସର୍କୁ ଫ୍ରୁଟଫୁଲ୍ କରିପାରିବ। ଯେଉଁ ସାର୍ ଆଇଭର ଜେନିଂସ ଯେଉଁ କୋଟେସନ୍ ଦେଇଛନ୍ତି, ଯେଉଁ ମତ ଦେଇଛନ୍ତି, ଯଦି ବିରୋଧୀ ଦଳ ନାହିଁ ତାହେଲେ ଗଣତନ୍ତ୍ର ନାହିଁ। ଏକ ନିର୍ବାଚିତ ସରକାର ଯେତିକି ଆବଶ୍ୟକ, ଏକ ନିର୍ବାଚିତ ବିରୋଧୀ ମଧ୍ୟ ସେତିକି ଆବଶ୍ୟକ। ଓକେ, ତାପରେ ଆମେ ଡିସ୍କସନ୍ କରିପାରିବା, ବିରୋଧୀ ଦଳର କାର୍ଯ୍ୟକାରିତାକୁ ଦୃଷ୍ଟିଗୋଚର କରିବା ପାଇଁ ଜନ୍ ହବସ୍ ପ୍ରଥମେ ଏକ ଆଖ୍ୟା ଦେଇଥିଲେ, ମହାମହିମଙ୍କ ଅନୁଗତ ବିରୋଧୀ। ଏଇ ଯେଉଁ ସ୍ପେଶାଲ ଏ ଷ୍ଟେଟମେଣ୍ଟ ବି ନିହାତି ଭାବରେ ଆପଣ ଲେଖିବେ। ଦୁଇଟି ଯେଉଁ କୋଟେସନ୍ ମୁଁ ଦେଲି ସାର୍ ଆଇଭର ଜେନିଂସଙ୍କର, ଯଦି ବିରୋଧୀ ଦଳ ନାହିଁ ତାହେଲେ ଗଣତନ୍ତ୍ର ନାହିଁ, ଏକ ନିର୍ବାଚିତ ସରକାର ଯେତିକି ଆବଶ୍ୟକ, ଏକ ନିର୍ବାଚିତ ବିରୋଧୀ ମଧ୍ୟ ସେତିକି ଆବଶ୍ୟକ। ତାପରେ ଶେଷ ପଏଣ୍ଟରେ ଆମେ ଲେଖିପାରିବା, ବିରୋଧୀ ଦଳର କାର୍ଯ୍ୟକାରିତାକୁ ଦୃଷ୍ଟିଗୋଚର କରିବା ପାଇଁ ଜନ୍ ହବସ୍ ମଧ୍ୟ ପ୍ରଥମେ ଏକ ଆଖ୍ୟା ଦେଇଥିଲେ, ମହାମହିମଙ୍କର ଅନୁଗତ ବିରୋଧୀ। ତ ଏଇଭଳି ଭାବରେ ଆମେ ଲେଖିପାରିବା। ଯେମିତି ମୁଁ ପ୍ରଥମେ କହିଥିଲି, ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ ଲେଖିବ, ତାପରେ ଯେତେବେଳେ ଗୋଟେ ଯେକୌଣସି ଲଙ୍ଗ ଟାଇପ୍ ଆପଣ ଲେଖୁଛନ୍ତି, ସେ ଲଙ୍ଗ ଟାଇପ୍ ଲେଖିବା ପରେ ଉପସଂହାର ବା କନକ୍ଲୁଜନ୍ ଲେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ କନକ୍ଲୁଜନ୍ ଆମେ କ'ଣ ଲେଖିବା? ପରସ୍ପର ବୁଝାମଣାରେ ସରକାର ଓ ବିରୋଧୀ ଦଳ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ଅନୁଯାୟୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ, କାରଣ ଗଣତନ୍ତ୍ର ଏକ ସରକାର ବ୍ୟବସ୍ଥା ଯେଉଁଥିରେ ଆଲୋଚନା, ମନାଇବା ଓ ସହମତିରେ ଗୁରୁତ୍ୱ ଅଧିକ ଥାଏ। ଆଉ ଥରେ ମୁଁ କହି ରଖୁଛି, ଆପଣ କନକ୍ଲୁଜନ୍ ବା ଉପସଂହାରେ କ'ଣ ଲେଖିବେ? ପରସ୍ପର ବୁଝାମଣାରେ ସରକାର ଓ ବିରୋଧୀ ଦଳ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ଅନୁଯାୟୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ, କାରଣ ଗଣତନ୍ତ୍ର ଏକ ସରକାରୀ ବ୍ୟବସ୍ଥା ଯେଉଁଥିରେ ଆଲୋଚନା, ମନାଇବା ଓ ସହମତିର ଗୁରୁତ୍ୱ ଅଧିକ ଦେଖାଯାଏ। ତ ଏଇଭଳି ଭାବରେ ଆଜିର ଯେଉଁ ଆମର ଟପିକ୍ ଥିଲା, ଆମେ ଏତେ ସମୟ ଧରି ଡିସ୍କସନ୍ କରୁଥିଲେ, ଯେଉଁ ଟପିକ୍ର ନାଁ ଥିଲା ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧୀ ଦଳର ଭୂମିକା ସମ୍ବନ୍ଧରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ଆଶା କରୁଛି ଆପଣ ଯେତେବେଳେ ଲଙ୍ଗ ଟାଇପ୍ ପଡ଼ିବ, ଏ କ୍ୱେଶ୍ଚିନ୍କୁ ନିହାତି ଭାବରେ ଆଡ଼୍ କରନ୍ତୁ ଆଉ ଏ ଆନ୍ସର୍ ଆପଣଙ୍କ ଖାତାରେ ଲେଖି ନିଅନ୍ତୁ। ଆଉ ଯଦି ଆପଣଙ୍କୁ PDF ଦରକାର, ନିହାତି ଭାବରେ ମୁଁ ଡେସ୍କ୍ରିପସନ୍ ତଳେ ଗୋଟେ ହ୍ୱାଟ୍ସଆପ୍ ଲିଙ୍କ୍ ସେୟାର କରୁଛି, ସେଥିରେ ଜଏନ୍ ହେଇଯାଆନ୍ତୁ ଏବଂ ଆପଣ PDF ପ୍ରତିଦିନର PDF ପାଇପାରିବେ। ଆଶା କରୁଛି, ଆଉ ଥରେ ରିକ୍ୱେଷ୍ଟ ମଧ୍ୟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.